ଫୁଲକୋବି ଆଳୁର ତ ବହୁତ ରେସିପି ଆପଣମାନେ ଟ୍ରାଏ କରିଥିବେ। ତ ଆଜି ମୁଁ ଆପଣଙ୍କ ସାଙ୍ଗରେ ଗୋଟେ ବହୁତ ଅଲଗା, ଇଜି ଆଉ ଗୋଟେ ବହୁତ ଟେଷ୍ଟି ରେସିପି ସେୟାର କରିବି। ଆପଣ ଭିଡ଼ିଓ ଦେଖିପାରୁଥିବେ, ପୁରା ଡ୍ରାଏ ପ୍ରିପାରେସନ୍ ହେଇଛି, ଲଟପଟା ପୁରା ମସଲା ଲାଗିଛି। ବହୁତ ଟେଷ୍ଟି ରେସିପିଟା, ବହୁତ ଜଲ୍ଦି ହେଇଯାଏ। ଆଉ ଆର ସବୁଠୁ ଖାସ୍ କଥା ହେଉଛି, ଏଇ କୋବି ଆଳୁର ରେସିପିରେ ନା ପିଆଜ ରସୁଣ ବି ପଡ଼ିନି। ତ ସାତ୍ୱିକ ରେସିପି ଆଉ 4-5ଟା ଇନଗ୍ରିଡ଼ିଏଣ୍ଟସରେ କରିବା। ତ ଏଇ ରୋଷ୍ଟେଡ଼ କୋବି ମସଲା ରେସିପିଟା ଆପଣ ରୁଟି, ପରଟା, ଭାତ ସବୁଥିରେ ଖାଇପାରିବେ। ଖାସ୍ କରିକି ଶୀତଦିନିଆ କୋବିରେ ତ ଏ ରେସିପିଟା ବହୁତ ଟେଷ୍ଟି ଲାଗେ। ତ ଥରେ ଟ୍ରାଏ କରିବେ, ନୂଆ ଆଉ ବହୁତ ଅଲଗା ରେସିପି ଫୁଲକୋବିର, ଆପଣମାନଙ୍କୁ ବହୁତ ଭଲ ଲାଗିବ। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁସ୍ ଫୁଡ଼୍ କର୍ଣ୍ଣର ଓଡ଼ିଆକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ ଟ୍ୟାପ୍ କରିବାକୁ ବିଲକୁଲ ବି ଭୁଲିବେନି। ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଏଇ ଯେଉଁ ଫୁଲକୋବି ଆଳୁର ରେସିପିଟା ନା, ତା ପାଇଁ ନା ଫୁଲକୋବିର ଯେଉଁ ଫୁଲ ଗୁଡ଼ା ନା, ତାକୁ ଟିକେ ବଡ଼ ବଡ଼ ରଖିବା। ଆଉ ଏମିତି ନା ତାର ଯେଉଁ ଷ୍ଟେମ୍ ଅଛି, ତାକୁ ଏମିତି ଟିକେ ମଝିରୁ ହାଲକା ହାଲକା ଏମିତି କଟ୍ ଲଗେଇଦେବା, ହାଲକା ହାଲକା ଚିରିଦେବା, ତା ଦେହରେ ଫ୍ଲେଭର୍ସ ବହୁତ ଜଲ୍ଦି ଆସିବ। ଆଉ ମୁଁ ସବୁବେଳେ କହିଛି ନା, ଫୁଲକୋବି ଯେତେବେଳେ ୟୁଜ୍ କରିବେ ଟିକେ ହଳଦୀ ପାଣିରେ ବତୁରେଇ ଦେବେ 3-4 ମିନିଟ୍ ପାଇଁ। ନର୍ମାଲ୍ ତ ଆଜିକାଲି ସିଜନ୍ ବାହାରେ ବି ମିଳୁଛି, ବଟ୍ ସିଜନ୍ର ଫୁଲକୋବିରେ ନା ଏତେ ଫ୍ରେଶ୍ ଥାଏ, ସେଥିପାଇଁ ଛୋଟ ଛୋଟ ତା ଦେହରେ ନା ଏମିତି ପୋକ ଟାଇପ୍ର ଥାଏ, ଯେଉଁଟାକି ନର୍ମାଲି ବାହାରିବାକୁ ଟିକେ ପ୍ରୋବ୍ଲେମ୍ ହୁଏ। ତ ହଳଦୀ ପାଣିରେ ପକାଇଦେଲେ ନା 4-5 ମିନିଟ୍ ପରେ ଆପେ ଆପେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖିବାକୁ ଚାହୁଁଥିଲି, ତା ଉପରେ ଏମିତି ଭାସିକି ପଳେଇ ଆସିବେ। କାହିଁକିନା ହଳଦୀ ପାଣିଟା ବହୁତ ୱେରେ ଏଇଟା ମେଡ଼ିସିନାଲ୍ ପ୍ରପର୍ଟିଜ୍ ଥାଏ, ତ ବହୁତ ଇଜିଲି ସେ ପୋକ ଗୁଡ଼ା ଉପରକୁ ପଳେଇ ଆସନ୍ତି। ତ ଛାଣିକି ରଖିଦେବା। ଗୋଟେ ମସଲା କରିବା। ଏଠି ମୁଁ ନେଇଛି ଗୋଟା ଧନିଆ, ଟିକେ ଜିରା, ଗୋଲମରିଚ, ଅଧା ଚାମଚ, ଅଧା ଇଞ୍ଚ ଅଦା ଆଉ 4-5ଟା କଞ୍ଚା ଲଙ୍କା, ସବୁତକ ହାଫ୍ କପ୍ ପାଣିରେ ବାଟିଦେବା। ଆଉ ଏଇ ମସଲା ପେଷ୍ଟରେ ହିଁ ଆମେ ଆଡ଼୍ କରିବା ହାଫ୍ କପ୍ ଗାଢ଼ା ଦହି। ମୁଁ ଗୋଟେ ବଡ଼ କୋବି ପାଇଁ ରେସିପିଟା କହୁଛି, ଆପଣ ସେଇ ହିସାବରେ କରିବେ। ଆଉ ଫ୍ରେଶ୍ କ୍ରିମ୍ ମୁଁ ଆଡ଼୍ କରିଛି 2 ବଡ଼ ଚାମଚ। ଫ୍ରେଶ୍ କ୍ରିମ୍ ଯଦି ନଥିବ ଆପଣଙ୍କ ପାଖରେ, ସର ଥିବ ଘରେ, 2 ଚାମଚ ସରକୁ ଭଲରେ ଟିକେ ଫେଣ୍ଟିକି ଏଥିରେ ଆଡ଼୍ କରିଦେବେ। ବହୁତ ବଢ଼ିଆ ତାର କମ୍ବିନେସନ୍ଟା ଆସିବ। ତ ମସଲା ପେଷ୍ଟ ଆମର ରେଡ଼ି। ତ କଢ଼େଇରେ ନା ଫାର୍ଷ୍ଟ କୋବି ଆଳୁକୁ ଭାଜିଦେବା। ନର୍ମାଲି ନା ଆମେ ବହୁତ ଲୋକ ଛାଣି ଦିଅନ୍ତି, ବଟ୍ କେବେ କେବେ ଛାଣିଲେ କି ଯଦି ଭୋଜି ଷ୍ଟାଇଲ୍ ଆମେ ପ୍ରିପେୟାର କରୁଥିବା, ଛାଣିଲେ ଭଲ ଲାଗେ। ବଟ୍ ଆମେ ସବୁଦିନ ଘରେ ତ କୋବି ଛାଣିକି କୌଣସି ରେସିପି କରିପାରିବାନି। ତ ହେଲେ ଏଇ ରେସିପି ବହୁତ ଅଳ୍ପ ତେଲରେ ବି କୋବି ଆପଣ ଏମିତି ଭାଜି କଲେ ନା ତା ଟେଷ୍ଟ ଆସିବ। କାରଣ ହାଇ ଫ୍ଲେମ୍ରେ ଫାର୍ଷ୍ଟ ଆମେ କୋବିକୁ ଇନିସିଆଲି 2-3 ମିନିଟ୍ ଭାଜିଦେବା, ହାଲକା ହାଲକା ତାପରେ କଲର୍ ପଳେଇ ଆସିବ। ତାପରେ ସେଇ କୋବିରେ ଆମେ ଆଳୁ ଆଡ଼୍ କରିଦେବା। 2ଟା ବଡ଼ ସାଇଜ୍ର ଆଳୁକୁ ଚୋପା ଛଡ଼େଇକି ଲମ୍ବା ଲମ୍ବା କାଟିଛି, ଟିକେ ଲୁଣ ମୁଁ ଆଡ଼୍ କଲି। ଆପଣ ଦେଖିପାରୁଥିବେ, ଆଗ ମୁଁ କୋବି ଲୁଣ ଆଡ଼୍ କରିନଥିଲି, କାହିଁକିନା ଆଡ଼୍ କରିଦେଲେ ପାଣି ଛାଡ଼ିଦେବ କୋବି ଆଉ ସେ ଭାଜି ହେବନି, ସିଝିଯିବ। ଟିକେ ଭାଜି ହେଇଗଲା ପରେ ମୁଁ କୋବିଟା କାଢ଼ିଦେବି। ତାପରେ ସେଇ କଢ଼େଇରେ ଆଳୁକୁ ନ କାଢ଼ିକି, ଯେହେତୁ ଆମେ ଲୁଣ ପକେଇଛେ ନା, ତ ସେ ଆଳୁଟା ଟିକେ ଭଲକି ଭାଜି ହେଇଯିବ, ଆଳୁ ଭିତରେ ଲୁଣ ପଶିଯିବ। ତ କୋବି ଦେଖନ୍ତୁ, ବିନା ଛାଣିକି ବି କେତେ ବଢ଼ିଆ କଲର୍ ଆସିଛି। ଆଉ ତାପରେ ଆଳୁକୁ ଆଉ 3-4 ମିନିଟ୍ ଭାଜିକି ବି ମୁଁ ସେ ତେଲରୁ କାଢ଼ିଦେବି। ତ ଆପଣ ଦେଖିପାରୁଥିବେ, ନ ଛାଣିକି ଆଳୁ ଆଉ କୋବି କେତେ ସୁନ୍ଦର ଭାବରେ କଢ଼େଇରେ ଭଜା ହେଇଗଲା। ତ ସେଇ କଢ଼େଇରେ ହିଁ ଆମେ ନେକ୍ସଟ ପ୍ରିପେୟାର କରିବା। ଏଇ କଢ଼େଇରେ ତେଲ ଥିଲା, ତ ମୁଁ ଆଉ ପାଖାପାଖି ଚାମଚେ 2 ଚାମଚ ତେଲ ଆଡ଼୍ କରିକି ଗୁଆ ଘିଅ ଆଡ଼୍ କରିବି ଗୋଟେ ବଡ଼ ଚାମଚ। ଏଇଟା ବିଲକୁଲ ସ୍କିପ୍ କରିବେନି, ବହୁତ ବଢ଼ିଆ ଟେଷ୍ଟ ଆସିବ ଦ୍ୱାରା, ଟେଷ୍ଟ ରିପ୍ଲେସ୍ କରିହେବନି। ତ ଗୋଟା ଗରମ ମସଲା ଯାହା ଅଛି, ଟିକେ ଗୋଲମରିଚ, 2ଟା ମାନେ ଗୁଜୁରାତି, ଡାଲଚିନି, ବେସିକ୍ ଲବଙ୍ଗ, ତେଜପତ୍ର ଆଡ଼୍ କରିଦେବି। ତାପରେ ନା ଗୋଟେ ଚୁଟକି ଖାଲି ହଳଦୀ ଆଡ଼୍ ହେବ। ଫ୍ଲେମ୍ଟା ଲୋ ରଖିଥିବେ ଗରମ ମସଲା ଭାଜିଲା ବେଳେ, ଗୋଟିଏ ଚୁଟକି ଚିମୁଟା ହିଁ ଖାଲି ଟିକେ ଆଡ଼୍ ହେବ। ତାପରେ ଯେଉଁ ଆମେ ମସଲା ପେଷ୍ଟଟା କରିଥିଲେ ତାକୁ ଆଡ଼୍ କରିକି ଫ୍ଲେମ୍ ହାଇ କରିଦେବା। ହାଇ କରିକି 2-3 ମିନିଟ୍ ତାକୁ ଖାଲି ଟିକେ ଆମେ କଷିଦେବା, କାରଣ ପାଣି ଦେଇକି ଆମେ ବାଟିଥିଲେ ନା, ତା ଦେହରେ ୱାଟର କଣ୍ଟେଣ୍ଟ ଅଛି। ତ ତାକୁ ଆଗ ଆମେ ଟିକେ ଏମିତି କଷିଦେଲା ପରେ ତାପରେ ଫାର୍ଷ୍ଟ ଆମେ ଆଳୁ ଆଡ଼୍ କରିବା। ଆଳୁ ଆଡ଼୍ କରିକି ଗୋଳେଇ ଦେବା। ଦେଖନ୍ତୁ, ଏ ମସଲାରେ ମୁଁ ଏକ୍ସଟ୍ରା ପାଣି ଏବେ ଦେଇନି, କାରଣ ଅଲରେଡ଼ି ପାଣି ଲେଭେଲ୍ ଅଛି। ତ ଲୋ କରି ଘୋଡ଼େଇ ଦେବା ଆଳୁକୁ ପାଖାପାଖି 4ରୁ 5 ମିନିଟ୍। 4-5 ମିନିଟ୍ ପରେ ଦେଖନ୍ତୁ, ତେଲ ସାଇଡ଼୍ ସାଇଡ଼୍ ଟିକେ ଟିକେ ଛାଡ଼ିବା ଆରମ୍ଭ ହେଲାଣି। ଏ ଷ୍ଟେଜ୍ରେ ଭଜା ହେଇକି ରଖାହେଇଥିବା ଫୁଲକୋବି ଆଡ଼୍ କରିଦେବା। ଆଡ଼୍ କରିକି ଏଥିରେ ସେ ଯେଉଁ ଫୁଲକୋବିରେ ଥାଏ ନା ଲିକ୍ୱିଡ଼ ଗୁଡ଼ା, ତାକୁ ବିଲକୁଲ ବି ସ୍କିପ୍ କରିବେନି, ଏଥିରେ ବହୁତ ଫ୍ଲେଭର୍ସ ଥାଏ। ତ ତାକୁ ଏବେ ଫୁଲକୋବି ଆଉ ଆଳୁକୁ ଆମେ ପାଖାପାଖି 3-4 ମିନିଟ୍ ଏମିତି ଟିକେ ହାଇ ଫ୍ଲେମ୍ରେ କଷିଦେବା। ହାଲକା ଟିକେ ଫୁଲକୋବି ତା ମସଲା ସବୁ ଆବଜର୍ଭ କରିଗଲେ ଆମେ ଆଡ଼୍ କରିଦେବା 4-5 ଚାମଚ ପାଣି, ଅଧ ଚାମଚ ଚିନି ଆଉ ଟିକେ ଲୁଣ। ଚିନି ନିଶ୍ଚିନ୍ତ ଆଡ଼୍ କରିବେ, ମିଠା ବିଲକୁଲ ଲାଗିବନି, ଫ୍ଲେଭର ବାଲାନ୍ସ କରିବ, ବହୁତ ସୁପର ଟେଷ୍ଟ ଲାଗିବ। ତ ତାପରେ ନା ଆକୁ ଲୋ ଫ୍ଲେମ୍ରେ ଘୋଡ଼େଇ ଦେବା ପାଖାପାଖି 7-8 ମିନିଟ୍। ମଝିରେ ଥରେ ମୁଁ ଏଥର ଗୋଳେଇଥିଲି। ଆଉ ଦେଖନ୍ତୁ, ବେସିକାଲି ମୁଁ ତେଜପତ୍ର ଫାର୍ଷ୍ଟ କାଟିଦେବି, କାରଣ ଆର କାମ ହେଇଗଲା। ଏଇ ଯେଉଁ ଆଳୁ ନା ବହୁତ ବଢ଼ିଆ କି ରୋଷ୍ଟେଡ଼, ମାନେ ଯେମିତି କଷାର ଫ୍ଲେଭର୍ ଆସୁଛି, ଆର ବାସ୍ନା ଆସୁଛି। ଆଳୁ ଅଲରେଡ଼ି ଦେଖନ୍ତୁ, ଏଇଟା ବଢ଼ିଆ କି ଏଇଟା ସିଝି ଯାଇଛି, ଆଳୁ ବି ସିଝି ଯାଇଛି, କୋବି ବି ସିଝି ଯାଇଛି, ହେଲେ ବି ଗୋଟା ଗୋଟା ପୁରା ଶୁଖିଲା ଶୁଖିଲା ଅଛି। ଏଇ ଷ୍ଟେଜ୍ରେ ମୁଁ ଗୋଟେ କ୍ୟାପ୍ସିକମ୍ ନା ଆଗରୁ ଗୋଟେ ଚାମଚ ତେଲରେ ହାଲକା ଭାଜିକି ରଖିଥିଲି। ହାଇ ଫ୍ଲେମ୍ରେ ଭାଜିବେ କ୍ୟାପ୍ସିକମ୍କୁ, ନହେଲେ ସିଝିଯିବ। ଆଉ ତାପରେ ଟିକେ ଗରମ ମସଲା ଆଉ ଟିକେ କସ୍ତୁରୀ ମେଥି ପକେଇକି ଲାଷ୍ଟକୁ ଗୋଳେଇ ଦେବି, ଗ୍ୟାସ୍ କରିଦେବି ବନ୍ଦ। ଆଉ ଏବେ ଆମର ରୋଷ୍ଟେଡ଼ କୋବି ମସଲା, କୋବି ଆଳୁ ମସଲା ରେଡ଼ି। ଏତେ ଏଇଟା ସୁନ୍ଦର ବାସ୍ନା ଆସୁଛି ନା କି ଆପଣ ଥରେ କଲେ ହିଁ ଜାଣିପାରିବେ। ଲାଷ୍ଟକୁ ଯେଉଁ ଲାଲି ପାଚିଲା ଲଙ୍କା ଥିଲା, ତାକୁ ଟିକେ ଆଡ଼୍ କରିଛି। ବହୁତ ବଢ଼ିଆ ଫ୍ଲେଭର୍ ଆସେ ଲାଷ୍ଟକୁ ଏଇ ଲଙ୍କା ଆଡ଼୍ କଲେ। ଆଉ ଆକୁ ମୁଁ ସର୍ଭ କରିଛି ଅରୁଆ ଭାତ ସାଙ୍ଗରେ ବୁଟ ଡାଲି। ଏ ବୁଟ ଡାଲିର ରେସିପିରେ ମୁଁ ଟିକେ ନଡ଼ିଆ ପକାଇଥିଲି, ଏଇଟା ମୋର ୱାନ୍ ଅଫ୍ the ଫେଭରେଟ୍ସ। ତା ସାଙ୍ଗରେ ଲାଲି ଶାଗ, ଆଉ ନଡ଼ିଆ ପକେଇଛି ଟିକେ ଶାଗରେ। ଆଉ ତା ସାଙ୍ଗରେ ଯେଉଁ କଷା ହେଇଛି ନା, ଶୁଖିଲା ଶୁଖିଲା କୋବି ଆଳୁ କ୍ୟାପ୍ସିକମ୍ ରୋଷ୍ଟ, ଆଉ କିଛି ବି ଦରକାର ନାହିଁ। ଏ ଶୀତୁଆ ଶୀତୁଆ ପାଗକୁ ଗରମ ଗରମ ଅରୁଆ ଭାତ ସାଙ୍ଗରେ ବୁଟ ଡାଲିକୁ ଲାଲି ଛନଛନିଆ ଶାଗ ସାଙ୍ଗରେ ଏ ରୋଷ୍ଟେଡ଼ କୋବି ଆଳୁ ଶୁଖିଲା ଶୁଖିଲା ଚଟପଟା ରେସିପି ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ପୂଜା ପର୍ବ ହଉ, ଇଭେନ୍ ଗୁରୁବାରରେ ବି ଏଇଟା ବହୁତ ଟେଷ୍ଟି ଲାଗିବ, କାହିଁକିନା ପିଆଜ ରସୁଣ କିଛି ପଡ଼ୁନି, ବହୁତ ବେସିକ୍ ରେସିପି ହେଇଛି। ନିଶ୍ଚିନ୍ତ ଟ୍ରାଏ କରିବେ, ମୋତେ ଫିଡ଼ବ୍ୟାକ୍ ଦେବେ। ମୁଁ ଆପଣଙ୍କ ଫିଡ଼ବ୍ୟାକ୍ର ୱେଟ୍ କରିବି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଚାହିଁଲେ ସୁଜ୍ ଫୁଡ଼୍ କର୍ଣ୍ଣର ଓଡ଼ିଆକୁ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଫଲୋ କରିପାରିବେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.